ଅସ୍ତରଙ୍ଗ ବ୍ଲକ ଦେବୀ ନଦୀ କୂଳରେ ଚାଲିଛି ଜୁଆ ଖେଳର ଆଡ୍ଡା, ଯାହା ସ୍ଥାନୀୟ ପୋଲିସର ଛତ୍ରଛାୟା ତଳେ ବେଧଡ଼କ ଭାବେ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ଓ ନିଶାଡିଙ୍କ ପ୍ରାଦୁର୍ଭାବ ବଢୁଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ଦେବୀ ନଦୀ କୂଳରେ ଏବେ ଏକ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଛି। ଏହାର ସୁଯୋଗ ନେଇ କିଛି ଜୁଆଡ଼ି ସ୍ଥାନୀୟ ପୋଲିସ ପ୍ରଶାସନକୁ ହାତବାରିସ କରି ଖୁଲମଖୁଲା ଜୁଆ ଖେଳ ଆରମ୍ଭ କରିଛନ୍ତି। ସେଠାରେ ପୋଲିସ ଷ୍ଟାଫ୍ ଡ୍ୟୁଟିରେ ଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ବହୁ ଯୁବକ ଏହି ଜୁଆ ଖେଳର ସାମିଲ ହୋଇ ବର୍ବାଦ ହେଉଥିବା ଦେଖିବାକୁ ମିଳିଛି। ଜୁଆ ଖେଳକୁ ଅସ୍ତରଙ୍ଗ ପୋଲିସର ଏଭଳି ପ୍ରଶ୍ରୟ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ଏସ୍ପି ଏଥିପ୍ରତି ଦୃଷ୍ଟି ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। Bureau report, News Prime Odisha.